Preview.
Bhubaneswar ରାଜଧାନୀରେ ଫୁଟିଲା ବୋମା। ସ୍ଥାନୀୟ ଜଗନ୍ନାଥ ନଗରରେ ଦୁଇଟି ବୋମା ମାଡ଼ ହୋଇଥିବା ବେଳେ ସେଠାକାର ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ବୋମା ମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ଶହୀଦ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
Preview.
ହାତୀପଲକୁ ଧକ୍କା ଦେଲା ଟ୍ରେନ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ବନପାଳ ଅଧୀନସ୍ଥ ବାଞ୍ଚପାଣି ନିକଟରେ ମାଲ ଟ୍ରେନ୍ ଧକ୍କାରେ ମା ହାତୀ ସହ ଦୁଇ ହାତୀ ଛୁଆଙ୍କ ମୃତ୍ୟୁ। ଫଳରେ ସେହି ରୁଟ୍ ଦେଇ ସମସ୍ତ ଚଳାଚଳ ବନ୍ଦ ରହିଥିଲା ଏବଂ ବାରମ୍ବାର ରେଳ ଧାରଣାରେ ଏଭଳି ଦୁର୍ଘଟଣା ଘଟି ହାତୀଙ୍କ ମୃତ୍ୟୁ ଘଟୁଥିବା ନେଇ ବନ ବିଭାଗ ପକ୍ଷରୁ ଏଥିପ୍ରତି କୌଣସି ପ୍ରତିକାର ମଧ୍ୟ ହେଉନାହିଁ।
Preview. Preview.
Nabarangpur ଜିଲ୍ଲା ରାୟଘର ସୀମାନ୍ତରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ରାୟଘର ବ୍ଲକ ଅନ୍ତର୍ଗତ ଯୋଡ଼ିଙ୍ଗା ଓ ହାତୀଗାଁ ରାସ୍ତା କଡ଼ରେ ପୋଷ୍ଟର ମାରି ନିଜ ଉପସ୍ଥିତି ଜାହିର କରିଥିବା ବେଳେ ନବନିର୍ବାଚିତ ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ସେପଟେ ସ୍ଥାନୀୟ ପୋଲିସ ମାଓ ପୋଷ୍ଟର ଜବତ କରିବା ସହ ଆଖପାଖ ଅଞ୍ଚଳରେ ଛାନଭିନ ଜାରି ରଖିଛି।
Preview.
Tomato ଫ୍ଲୁକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେବା ସହ କିଛି ଜିଲ୍ଲାରେ ଦେଖାଯାଉଥିବା ହ୍ୟାଣ୍ଡ ଫୁଟ୍ ଓ ମାଉଥ୍ ଡିଜିଜ୍ ବା HFMD ରୋଗ ସହିତ ଟମାଟୋ ଫ୍ଲୁର କିଛି ସାମଞ୍ଜସ୍ୟ ରହିଛି କି ନାହିଁ, ତାହା ସ୍ପଷ୍ଟ କରିବା ପାଇଁ ଉଦ୍ୟମ ଜାରି କରିଛି।
Preview.
Malkangiri ଜିଲ୍ଲା କାଲିମେଳା ଥାନା କାଙ୍ଗୁରକୋଣ୍ଡା ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଜଣକୁ ଠେଙ୍ଗାରେ ପିଟି ପିଟି ହତ୍ୟା। ଉକ୍ତ ଘଟଣାରେ କାଲିମେଳା ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ଫେରାର ରହିଛି।
Preview.
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 2259 ଜଣ ନୂତନ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 20 ଜଣଙ୍କର କରୋନାରେ ମୃତ୍ୟୁ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା।
Preview.
ଏବଂ ସିବିଆଇ ସ୍କାନରରେ ଆରଜେଡି ନେତା ଲାଲୁ ଯାଦବ। ବିଭିନ୍ନ ଦୁର୍ନୀତି ସହ ଜଡ଼ିତ ମାମଲାକୁ ନେଇ ତାଙ୍କର ପାଟନା, ଗୋପାଳଗଞ୍ଜ ଓ ଦିଲ୍ଲୀ ସ୍ଥିତ ବାସଭବନ ସମେତ ଏକକାଳୀନ 17ଟି ସ୍ଥାନରେ ସିବିଆଇର ଚଢ଼ାଉ ଜାରି।
Preview.
ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କିଛି ପରିମାଣରେ ତାପମାତ୍ରା ଖସିବାରେ ଲାଗିଛି। ଫଳରେ କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।
Preview.